ଏତେ ବଡ଼ଟା ନା ଚୁରିରେ ହଉନି କି, ଆଉ ଗୋଟେ କ'ଣ ଯନ୍ତ୍ର ତିଆରି କରିବା।
ମା, ଏ ଦେଖିଲ ମୁଁ କ'ଣ ତିଆରି କରିକି ଆଣିଲି?
ଆରେ ବାବା, ବଢ଼ିଆ ଜିନିଷଟା।
ହଁ, ଏଥିରେ ନା ଜଲ୍ଦି ଆମର ମାଛ କାତି ସଫା ହେଇଯିବ। ସଫା ହେଇଯାଉଛି ନା?
ହଁ ତ। ହଳଦୀ ଆଉ ଲୁଣ ପକେଇଦେବା।
ହୁଁ।
ଏବେ ଭଲ ଭାବରେ ଘୋଡ଼େଇ ଦେବା। ତେଲ ଗରମ ହେଇଛି, ଏବେ ମାଛକୁ ପକେଇଦେବା। ଏବେ ଭେଣ୍ଡି 2ଟା ତୋଳି ଆଣିବା। ପାଚିଆରେ ଗୋଟେ ପାଚିଆ ନେଇ ଆସିବା।
ଏବେ ଭେଣ୍ଡିକୁ ଧୋଇଦେବା। ଏବେ ତେଲ ଗରମ ହେଇଛି, ଗୋଟା ଭେଣ୍ଡିକୁ ପକେଇ ରସୁଣ ଆଉ ଅଦାକୁ ବାଟିଦେବା। ଏବେ କଟା ପିଆଜକୁ ବାଟିଦେବା। ଏବେ ବଟାବଟି ସରିଗଲା। ସୋରିଷ ଆଉ ଶୁଖିଲା ଲଙ୍କା ବାଟିଦେବା। ଏବେ ମସଲା ବଟାବଟି ସରିଗଲା, ତାଟିଆରେ ରଖିଦେବା। କଡ଼େଇ ଗରମ ହେଇଛି, ଏବେ ତେଲ ଢାଳିଦେବା। ଏବେ ତେଲ ଗରମ ହେଇଛି, ଗୋଟା ପିଆଜକୁ ପକେଇଦେବା। ରସୁଣ ଆଉ ଅଦା ବଟାକୁ ପକେଇଦେବା। ଏବେ ହଳଦୀ ପକେଇ ଏବେ ବଟା ମସଲାକୁ ପକେଇଦେବା। ଏବେ ମସଲା ସିଝିବା ପାଇଁ ଟିକେ ଘୋଡ଼େଇ ଦେବା। ଏବେ ମସଲା ସିଝି ଯାଇଛି, ମାଛକୁ ପକେଇଦେବା। ଏବେ ଲୁଣ ପକେଇଦେବା। ଏବେ ଭଜା ଯାଇଥିବା ଭେଣ୍ଡିକୁ ପକେଇଦେବା।
ହଁ, ଆମର ପୁରା ଲମ୍ବା ଲମ୍ବା ଇଏ କଣ ଭେଣ୍ଡି, କେମିତି ତରକାରୀଟା ହଉଛି।
ଗୋଟା ଗୋଟା ଭେଣ୍ଡି ଆଉ। ନୂଆ ଆଇଟମ୍ ଭେଣ୍ଡି ମାଛ ଝୋଳ ଏବେ ହେଇଗଲା, ଓହ୍ଲେଇ ଦେବା।
ଭେଣ୍ଡି ଆଉ ମାଛ ବଢ଼ିଆ ଲାଗୁଛି।